ବହୁତ ପୂର୍ବ ସମୟର କଥା। ଗୋଟେ ସହରରେ ଜଣେ ନାମୀ ଦାମୀ ସାହୁକାର ରହୁଥିଲା। ସେ ଶୁଭ ଅଶୁଭ କଥାକୁ ବିଶ୍ୱାସ କରୁନଥିଲା। ତାର ବିବାହ ଜଣେ ସଂସ୍କାରୀ କନ୍ୟା ସହ ହେଲା। ବିବାହର କିଛି ଦିନ ପରେ ତାର ସ୍ତ୍ରୀ ବାପଘର ଯିବା ପାଇଁ ଇଚ୍ଛା ପ୍ରକାଶ କଲା ତ ସାହୁକାର ମାନିନେଲା। ତାର ସ୍ତ୍ରୀ ଘର ସହରଠାରୁ ବହୁତ ଦୂରରେ ଥିଲା। ଏଥିପାଇଁ ବାପଘର ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହୋଇଗଲା। ଯେତେବେଳେ କିଛି ଦିନ ପର୍ଯ୍ୟନ୍ତ ତା ପତ୍ନୀ ଘରକୁ ଆସିଲା ନାହିଁ, ତ ସାହୁକାର ନିଜେ ତାକୁ ଆଣିବା ପାଇଁ ଶ୍ୱଶୁର ଘର ଗଲା। ଶ୍ୱଶୁର ଘର ଲୋକମାନେ ତାଙ୍କ ଜ୍ୱାଇଁର ଭଲ ଆଦର ସତ୍କାର କଲେ। କିଛି ଦିନ ସେଠାରେ ରହିବା ପରେ ଅଚାନକ ସେ ତାର ଶାଶୁ ଓ ଶ୍ୱଶୁରକୁ ନିଜ ପତ୍ନୀକୁ ବିଦାୟ ଦେବାକୁ କହିଲା। ପରନ୍ତୁ ଶାଶୁ ଓ ଶ୍ୱଶୁର ତାକୁ ବୁଝାଇଲେ ଓ କହିଲେ, ପୁଅ, ଆଜି ବୁଧବାର, କିଛି ବି ଶୁଭ କାର୍ଯ୍ୟ ପାଇଁ ଆଜି ଯାତ୍ରା କରିବା କଥା ନୁହେଁ। ପରନ୍ତୁ ସେ ମାନିଲା ନାହିଁ। ଜିଦ୍ଦି କରି ପତ୍ନୀକୁ ସେଠାରୁ ବିଦାୟ କରି ଆଣିଲା। ଯେତେବେଳେ ସେ ତାର ପତ୍ନୀକୁ ବିଦାୟ ଦେଇ ନେଇକି ସହର ଆସୁଥିଲା, ସେତିକି ବେଳେ ଅଚାନକ ତାର ଗାଡ଼ିର ଟାୟାର ପଙ୍କଚର ହୋଇଗଲା। ତାକୁ କିଛି ବୁଝା ଆସିଲାନି କି ତାର ନୂଆ ଗାଡ଼ିର ପଙ୍କଚର କିପରି ହୋଇଗଲା। ସେ ଯାହା ତାହା କରି ଟାୟାର ବଦଳିଲା ଓ ସହର ଆଡ଼କୁ ଯିବାକୁ ଯାତ୍ରା ଆରମ୍ଭ କଲା। କିନ୍ତୁ ଏବେ ଗାଡ଼ି ଗଡ଼ି ହିଁ ଥିଲା, ତା ପତ୍ନୀକୁ ହଠାତ୍ ଶୋଷ ଲାଗିଲା। ତ ସାହୁକାର ଗାଡ଼ିରୁ ବାହାରି ପାଣି ପାଇଁ ଚାଲିଗଲା। ଯେତେବେଳେ ପାଣି ନେଇକି ଆସିଲା ତ ଦେଖିଲା କି ତା ସ୍ତ୍ରୀ ପାଖରେ ତାରି ଚେହେରା ଭଳି ଆଉ ଜଣେ ମଣିଷ ସେଠାରେ ଠିଆ ହୋଇଥିଲା। ପତ୍ନୀର ମୁଣ୍ଡ ଖରାପ ହୋଇଗଲା। ଦୁଇ ଜଣଙ୍କ ଭିତରେ କୌଣସି ତଫାତ୍ ନଥିଲା। ସାହୁକାର ସେହି ବ୍ୟକ୍ତିକୁ ପଚାରିଲା, ତମେ କିଏ ଆଉ ମୋ ସ୍ତ୍ରୀ ପାଖରେ ଏଠି କାହିଁକି ଛିଡ଼ା ହୋଇଛ? ସେହି ଦ୍ୱିତୀୟ ଜଣକ କହିଲା, ଇଏ ମୋ ସ୍ତ୍ରୀ ଅଟେ। ମୁଁ ତାକୁ ଶ୍ୱଶୁର ଘର ବିଦାୟ ଦେଇ ନେଇକି ଆସିଛି। କିନ୍ତୁ ତମେ ଏସବୁ କଥା ପଚାରିବାକୁ କିଏ? ଦୁଇ ଜଣ ଜଣେ ଅନ୍ୟ ଜଣ ସହ ଝଗଡ଼ା କରିବାକୁ ଲାଗିଲେ। ସେତେବେଳେ ଦୁଇଟି ସିପାହୀ ଆସିଲେ ଓ ସେହି ଦୁଇ ଜଣଙ୍କୁ ଧରି ସେ ସ୍ତ୍ରୀ ଲୋକକୁ ପଚାରିଲେ, ଏହି ଦୁଇ ଜଣଙ୍କ ଭିତରୁ ତମର ଅସଲି ସ୍ୱାମୀ କିଏ? ସେ କିଛି କହିପାରିଲାନି। ଦୁଇ ଜଣ ପୁରା ଗୋଟେ ମଣିଷ ଭଳି ଦେଖାଯାଉଥିଲେ। ସ୍ତ୍ରୀ ନିଜେ ଦ୍ୱନ୍ଦ୍ୱରେ ଥିଲା, ସେ କାହାକୁ ତାର ସ୍ୱାମୀ କହିବ? ସାହୁକାର ଦି ହାତ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କଲା, ଭଗବାନ, ମୋର ସାହାଯ୍ୟ କର। ସେତେବେଳେ ଆକାଶବାଣୀ ହେଲା, ଆରେ ମୂର୍ଖ ମଣିଷ, ତୁ ବୁଦ୍ଧଦେବଙ୍କୁ କ୍ରୋଧିତ କରିଛୁ। ଆଜିର ଦିନରେ କିଛି ଶୁଭ କାର୍ଯ୍ୟ ପାଇଁ ଯାତ୍ରା ଆରମ୍ଭ କରିବାର ନଥିଲା, କିନ୍ତୁ ତୁ ତାହା ଜିଦ୍ ଯୋଗୁଁ କରିବସିଛୁ। ସାହୁକାର ତୁରନ୍ତ ନିଜ ଭୁଲ ପାଇଁ ବୁଦ୍ଧଦେବଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲା। ସେତେବେଳେ ତା ସ୍ୱରୂପରେ ଆସିଥିବା ବୁଦ୍ଧଦେବ ଉଭାନ ହୋଇଗଲେ। ସେ ତାର ସ୍ତ୍ରୀ ସହ ଘରକୁ ଆସିଗଲେ। ତାପରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ନିୟମପୂର୍ବକ ବୁଧବାରର ବ୍ରତ କରିବାକୁ ଲାଗିଲେ। ଯେଉଁ ମନୁଷ୍ୟ ଏହି କଥାକୁ ଦେଖେ, କହେ ଏବଂ ଶୁଣେ, ତାକୁ ଏହି ବୁଧବାର ଯାତ୍ରାର ଦୋଷ ଲାଗେ ନାହିଁ ଏବଂ ତାକୁ ସାଂସାରିକ ସୁଖ ପ୍ରାପ୍ତି ହୋଇଥାଏ। କୁହ ବୁଦ୍ଧ ଭଗବାନ କି ଜୟ। ଯଦି ଆପଣଙ୍କୁ ଆମ କୁହାଯାଇଥିବା କୌଣସି କଥା ପସନ୍ଦ ଲାଗେ ବା ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।